ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ଥାନା ସମ୍ମୁଖରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଚାରି ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ବାଙ୍ଗିରିପୋଷି ଅଞ୍ଚଳ ଶିକ୍ଷକ ଆଶିଷ ଦାସ, ବୟସ 38 ବର୍ଷ, ସ୍ତ୍ରୀ ବେବି ଦାସ, ବୟସ 27 ବର୍ଷ, ତାଙ୍କର 3 ବର୍ଷର ପୁଅ ରୁଦ୍ରସେନ ସହିତ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ରେ ଆସୁଥିବା ମଣଦା ଗ୍ରାମର ସିପୁନ ସିଂ ଏବଂ କାଶିଆବେଡ଼ା ଗ୍ରାମର ବଳରାମ ନାୟକ ସହ ଧକ୍କା ହୋଇ ସମସ୍ତେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ତେବେ 3 ବର୍ଷ ରୁଦ୍ରର କୌଣସି ଆଘାତ ହୋଇନଥିବା ବେଳେ ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସିପୁନ ଏବଂ ବଳରାମ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲାର ସାତଟି ବ୍ଲକ ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ଜାମଦା, କୁସୁମିଂ, ବିଜାତଡ଼ା ଓ ବିଶୋଇକୁ ନେଇ ବାମନଘାଟି ଉପଖଣ୍ଡ। ଏହାର ସଦର ମହକୁମା ରାଇରଙ୍ଗପୁର ସହର। ନିକଟରେ ଏହି ସହର ଏନ୍ଏସିରୁ ମ୍ୟୁନିସିପାଲିଟିକୁ ସ୍ଥାନ ରୂପାନ୍ତରିତ ହୋଇଛି। ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ସହର ସମସ୍ୟା ହେଉଛି, ଏହାର ମୁଖ୍ୟ ରାସ୍ତା ରାଞ୍ଚି ବିଜୟୱାଡ଼ା ରାଜପଥ ଏକ ଅଂଶବିଶେଷ ଘୋଷିତ ହୋଇଛି। ଏହି ଜାତୀୟ ରାଜପଥ ମାର୍ଗର ହିଁ ସହରର ଦୁଃଖକୁ ଦ୍ୱିଗୁଣିତ କରିଛି। ଏଥିସହ ସହରର ମୁଖ୍ୟ ପଥ ବିଜୁ ପଟ୍ଟନାୟକ ମାର୍ଗ ବଜାର ଗଲି ଛକରେ ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ଯୋଗୁଁ ରାସ୍ତା ଅବରୋଧ ହେଉଛି। ଗାଡ଼ି ମଟର ବେପରୁଆ ଦ୍ରୁତ ଚାଳନା ପାଇଁ ପଥଚାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗା ମଣ୍ଡପ, ବିଜୁ ପଟ୍ଟନାୟକ ଛକ ଏବଂ ବଜାର ଗୁଲେଇ ଛକ ଏବଂ ମରଣାଯନ୍ତାରେ ପାଲଟି ଯାଇଛି। ସ୍ଥାନୀୟ ପୋଲିସ ଦ୍ୱାରା ନିୟୋଜିତ ମହିଳା ହୋମଗାର୍ଡ଼ ଓ ଟ୍ରାଫିକ୍ ପୋଲିସ ନିର୍ଦ୍ଦେଶକୁ ଅନେକ ମାନୁନାହାନ୍ତି। ଗତ କିଛି ବର୍ଷ ମଧ୍ୟରେ ଦୁର୍ଘଟଣାରେ କିଛି ଲୋକଙ୍କର ଜୀବନହାନି ଘଟିଲାଣି। ନିୟମିତ ଦୁର୍ଘଟଣା ପରେ ମୁଖ୍ୟ ମାର୍ଗ ମଝିରେ ମଝିରେ ପୋଲିସ ପକ୍ଷରୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଦ୍ୱାରା ଓସାରିଆ ଓ ଲୌହ ଫଳକମାନ ଦିଆଯାଉଥିଲା। କିନ୍ତୁ ଏହି ବ୍ୟବସ୍ଥା ଫଳରେ ଚଉଡ଼ା ରାସ୍ତା ସଂକୁଚିତ ହୋଇପଡ଼ିଛି। ପଥଚାରୀ ଓ ସାଇକେଲ ଆରୋହୀ ମଧ୍ୟ ବିପଜ୍ଜନକ ହୋଇପଡ଼ିଛନ୍ତି। ବର୍ତ୍ତମାନ ସହରର ଅସ୍ଥାୟୀ ସାମଗ୍ରିକ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଆଦୌ ସନ୍ତୋଷଜନକ ନୁହେଁ। ଖବର ନମ୍ବର 3, କଣ୍ଠାଳିଆ ଗ୍ରାମରେ ଚାରିଟି ଚୋରାବାଲି ଟ୍ରାକ୍ଟର ଜବତ। ସୂଚନାଯୋଗ୍ୟ ଯେ ଗରିବ ଶ୍ରେଣୀର ସରକାର ପକ୍ଷରୁ ଘର ମିଳିଛି, କିନ୍ତୁ ଗୃହ ତିଆରି ପାଇଁ ଉଚିତ ମୂଲ୍ୟର ବାଲି ପାଉନାହାନ୍ତି। ଚୋରା ବାଲି ମାଫିଆମାନେ କେତେବେଳେ ବିଳମ୍ବିତ ରାତିରେ ଓ କେତେବେଳେ ପୋଲିସକୁ ଜଗି ନିଲାମ ପାଇଁ ନଦୀଘାଟ ବନ୍ଦ ଥିବାରୁ ସୁଯୋଗ ନେଇ ଉତ୍ତମ ଭାବରେ ବାଲି ବିକ୍ରି କରୁଛନ୍ତି। ତେବେ ମୋରଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ କଣ୍ଠାଳିଆ ଗ୍ରାମରେ ଚାରିଗୋଟି ଟ୍ରାକ୍ଟରକୁ ଜବତ କରିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ବେଳେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଅଧିକ ପୋଲିସ କର୍ମୀଙ୍କ ଜଗା ଘଟଣାସ୍ଥଳକୁ ଆଣି ଲୋକଙ୍କୁ ବୁଝାସୁଝା କରିବା ପରେ ଚାରିଟି ଚୋରାବାଲି ଟ୍ରାକ୍ଟରକୁ ଥାନାକୁ ଆଣିଥିଲେ। ପୋଲିସର ଏହି ପଦକ୍ଷେପକୁ ଗ୍ରାମର ଲୋକମାନେ ବେଶ ପ୍ରଶଂସା କରିଥିବା ଜଣାପଡ଼ିଛି। ଖବର ନମ୍ବର 4, ସ୍ତ୍ରୀର ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବାରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ସ୍ତ୍ରୀ ଓ ଝିଅକୁ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ଏନେଇ ସ୍ତ୍ରୀ ଦୀପା ବେହେରାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ରବିବାର ଏନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଭିଯୋଗ ଅନୁଯାୟୀ ୱାର୍ଡ ମେମ୍ବର 9 ଆନନ୍ଦ ବଜାର ଅମିତ କୁମାର ବେହେରାଙ୍କ ସହିତ ଦୀପା ସାହୁଙ୍କର 2011 ମସିହାରେ ବିବାହ ହୋଇଥିଲା। ବିବାହର 7 ବର୍ଷ ପରେ 2018 ମସିହାରେ ସ୍ୱାମୀ ଅମିତ ଓ ଶାଶୁଘର ଲୋକମାନେ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିଲେ। ସ୍ତ୍ରୀ ବାରଣ କରିବାରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଶେଷରେ ସେ ଅନ୍ୟ ଉପାୟ ନ ପାଇ ବାରିପଦା ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ନମ୍ବର 5, ବଡ଼ସାହି ଥାନା ଅଧୀନ ଛେଳିଆ ଉପକଣ୍ଠ ଦେଉଳିଆ ଗାଁରେ ରବିବାର ସ୍ପଷ୍ଟ ଦିବାଲୋକରେ ଛେଳି ଚୋରି କରୁଥିବା ଦୁଇ ଚୋରଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ସୂଚନା ମୁତାବକ, ବୈଶିଙ୍ଗା ଥାନା ଅଧୀନ ଉଦୁପୁରା ଉପକଣ୍ଠ ପଚକା ଗ୍ରାମର ନିରଞ୍ଜନ ମହାରଣାଙ୍କ ପୁଅ ସତ୍ୟରଞ୍ଜନ ମହାରଣା ଏବଂ ପାଟଳିପୁରା ଅଞ୍ଚଳର ଭାସ୍କର ମହାରଣାଙ୍କ ପୁଅ ବାପୁନ ମହାରଣା ଓରଫ ଗୋପୀନାଥ ମହାରଣା ପ୍ରମୁଖ ଦୁଇ ଜଣ ସତ୍ୟରଞ୍ଜନଙ୍କ ନାମରେ ଥିବା ପଞ୍ଜୀକରଣ OD 11 AB 6207 number ବିଶିଷ୍ଟ ମୋଟରସାଇକେଲକୁ ରବିବାର ଦେଉଳିଆ ଗାଁକୁ ଯାଇଥିଲେ। ସ୍ପଷ୍ଟ ଦିବାଲୋକରେ ଛେଳିମାନଙ୍କୁ ସଜନା ଶାଗ ଖାଇବାକୁ ଦେବାର ଲୋଭ ଦେଖାଇ ଛେଳିକୁ ଧରି ଚମ୍ପଟ ମାରିବା ସମୟରେ ଲୋକମାନେ ତାଙ୍କୁ କାବୁ କରିଥିଲେ। ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା ଜାରି ରଖିଛି।
ଖବର ନମ୍ବର 6, ବୈଶିଙ୍ଗା ଥାନା ଅନ୍ତର୍ଗତ ନାଖରା ଗ୍ରାମରେ ଅପରାହ୍ନ ସମୟରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ ଯେ ନାଖରା ଗ୍ରାମର ସ୍ୱର୍ଗତ ଉପେନ୍ଦ୍ର ପାଳଙ୍କ ପୁତ୍ର ସୁଦର୍ଶନ ପାଳ, ବୟସ 48 ବର୍ଷ, ଛେଳି ଚରାଉଥିବା ବେଳେ ଅପରାହ୍ନ 3 ଘଟିକା ସମୟରେ ବଜ୍ରପାତ ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଛେଳିଗୁଡ଼ିକ ଘରକୁ ପଳାଇ ଆସିଥିବା ବେଳେ ଦୀର୍ଘ ସମୟ ଧରି ସୁଦର୍ଶନ ନ ଆସିବାରୁ ତାଙ୍କ ସାନ ପୁଅ ପଙ୍କଜ ଖୋଜିବାକୁ ଯାଇ ତାଙ୍କ ବାପା ପଡ଼ିଆରେ ପଡ଼ିଥିବା ଦେଖି ପରିବାର ଓ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ପଡ଼ୋଶୀ ଘରର କାର୍ ଯୋଗେ ବୈଶିଙ୍ଗା ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ଅମିତ କୁମାର ନାୟକ ମୃତ ଘୋଷଣା କରିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ସୁଦର୍ଶନଙ୍କ ମରଶରୀର ସୋମବାର ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଜଣାଯାଇଥିଲା। ଏନେଇ ବୈଶିଙ୍ଗା ଥାନାରେ 38/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ମୃତକଙ୍କର ବିଧବା ମା ଓ ଦୁଇ ପୁଅ ଅଛନ୍ତି। ଖବର ନମ୍ବର 7, ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳ ଅହିରାଜ ସାପ ଉଦ୍ଧାର କରାଯାଇଛି। 12 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଉଦଳା ବନାଞ୍ଚଳ ଅଧୀନ ବଡ଼ଖମଣ ଗ୍ରାମର ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏକ ଅହିରାଜ ସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଏନେଇ ସ୍ନେକ୍ ହେଲ୍ପଲାଇନକୁ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ, ରତନ ବିଶ୍ୱାଳ, ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ସାପଟି ଘର ଭିତରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅହିରାଜ ହୋଇଥିବା ବେଳେ ତାହାର ଲମ୍ବ 12 ଫୁଟ ହେବା ବୋଲି ଜଣାପଡ଼ିଥିଲା। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବର ଏକ ନାଗସାପକୁ ଗିଳି ଦେଇଥିବା ଦେଖିବାକୁ ମିଳିଛି। ଖବର ନମ୍ବର 8, 23 ତାରିଖ ରାତିରେ ଉଦଳା ଥାନା ଅନ୍ତର୍ଗତ ପାଟଶାଣୀପୁର ପଞ୍ଚାୟତ ସ୍ଥିତ ବରହମପୁର ଗ୍ରାମରେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ପୋଲିସ ଦଳ ସହ ଅଚାନକ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଶ୍ରୀଧର ମୁର୍ମୁଙ୍କ ଘରୁ 14ଟି ପ୍ଲାଷ୍ଟିକ୍ ଡ୍ରମ୍ ଓ 3ଟି ସିଲଭର ଡେକ୍ଚି, 500 କେଜି ପଚ ଓ 4 ଲିଟର ଦେଶୀ ମଦ ଓ ଏକ ପ୍ଲାଟିନା ବାଇକ୍ ମଧ୍ୟ ଜବତ କରାଯାଇଥିଲା। ଅଭିଯୁକ୍ତ ଲକ୍ଷ୍ମୀଧରକୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଖବର ନମ୍ବର 9, ଝାରପୋଖରିଆ ଥାନା ପୋଲିସ ନାଁରେ ଅଭିଯୋଗ, ଜଣେ ଯୁବକଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିବା ଅଭିଯୋଗ। ଏଭଳି ଘଟଣା ଦୃଢ଼ ପ୍ରତିବାଦ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଗହଳାମୁଣ୍ଡା ଗ୍ରାମର ବାଦଲ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ କଳହ ହୋଇଥିଲା। ତେବେ ଗତ ସେପ୍ଟେମ୍ବର 22 ତାରିଖରେ ପାରିବାରିକ ବିବାଦ ନେଇ ବାବଲୁଙ୍କ ସ୍ତ୍ରୀ ଝାରପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସ୍ୱାମୀ ବାବଲୁ ମାଡ଼ ମାରିଥିବା ନେଇ ଏତଲା ଦେଇଥିଲେ ବାବଲୁଙ୍କ ସ୍ତ୍ରୀ। ଅଭିଯୋଗ ପାଇବା ପରେ ଝାରପୋଖରିଆ ଥାନା ପୋଲିସ ଗହଳାମୁଣ୍ଡା ଗାଁରେ ଯାଇ ବାବଲୁ ବିନ୍ଧାଣୀକୁ ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ ସହ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରପୋଖରିଆ ଥାନା ପୋଲିସର ଏପରି ଅମାନବୀୟ ଭାବେ ମାଡ଼ ମାରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧ କରି ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ପୀଡ଼ିତା ବାବଲୁ ମା ମିନୁ ବିନ୍ଧାଣୀ, ବାପା ଜୟରାମ ବିନ୍ଧାଣୀ ଓ ଗାଁ ଲୋକେ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପାଇବା ପରେ ମୟୂରଭଞ୍ଜ ଏସ୍ପି ଗଙ୍ଗାଧର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 10, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର କୁଚେଇବୁଢ଼ୀଠାରେ ଖୁବ୍ ଆନନ୍ଦ ସହିତ ଜଗତଜନନୀ ମା ଲକ୍ଷ୍ମୀଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 186 ଜଣ ଭକ୍ତ କଳସ ନେଇ ଆସିଥିଲେ। ଏହି ଯାତ୍ରା ରାଇରଙ୍ଗପୁର ଖଡ଼ଖାଇ ନଦୀରୁ ଆରମ୍ଭ କରି କୁଚେଇବୁଢ଼ୀ ସ୍ଥିତ ଲକ୍ଷ୍ମୀ ମଣ୍ଡପଠାରେ ଶେଷ ହୋଇଥିଲା। ତେବେ ମୁଖ୍ୟ ପୂଜକଙ୍କ କହିବା ଅନୁସାରେ ଆଜକୁ 42 ବର୍ଷ ପୂର୍ବରୁ ଏଠାରେ ପୂଜାର୍ଚ୍ଚନା ହୋଇ ଆସୁଥିବା ବେଳେ କୌଣସି ଭବ୍ୟ ମନ୍ଦିର ହୋଇ ପାରୁନଥିଲା। ତେବେ କମିଟି ମେମ୍ବର ଏବଂ ରାଇରଙ୍ଗପୁରବାସୀଙ୍କ ସହଯୋଗରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏହି ଯାତ୍ରାଟି ରାଇରଙ୍ଗପୁର ପୋଲିସଙ୍କ ସୁରକ୍ଷାରେ ସଫଳ ହୋଇଥିଲା। ଖବର ନମ୍ବର 11, ମୟୂରଭଞ୍ଜ ଜିଲ୍ଲାର ବିଜେଡି ଓ ଜେଏମ୍ଏମ୍ର ଅନେକ ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡ଼ିର ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ତିରିଂ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବରଡ଼ା ଓ ବଡ଼ନାନ୍ନି ପଞ୍ଚାୟତର ବିଜେଡି ସଭାପତି ଧନାଇ ମାରାଣ୍ଡି, ବଡ଼ଡାଳିମା ପଞ୍ଚାୟତର ଜେଏମ୍ଏମ୍ ସଭାପତି ଯଦୁନାଥ ସୋରେନଙ୍କ ସମେତ ସେମାନଙ୍କର ଅନେକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ଉପସ୍ଥିତ ଥିଲେ। ଖବର ନମ୍ବର 12। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବନେଇକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରିଆଠାରେ କୁଡ଼ମୀ ସମ୍ପ୍ରଦାୟର ରାଜ୍ୟସ୍ତରୀୟ ଦେଶକରମ ପରବ 2023 ପାଳିତ ହୋଇଯାଇଛି। ଦଶମ ପ୍ରଥମ ଦିନରେ ବୈତରଣୀ ନଦୀର ସାନବେଣୀ ଜାବାଘାଟରେ ଓଡ଼ିଶା ତଥା ଝାଡ଼ଖଣ୍ଡରୁ ଆସିଥିବା କୁଡ଼ମୀ ସମ୍ପ୍ରଦାୟର ଶହ ଶହ ଶ୍ରଦ୍ଧାଳୁ ଜାବା ଉଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶିଷ୍ଟ ଲେଖିକା ତଥା ଝୁମର ଗବେଷିକା ଡକ୍ଟର ବୀଣାପାଣି ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶହୀଦ ରଘୁନାଥ ମହାନ୍ତଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରିଥିଲେ। ପରେ ପାରମ୍ପରିକ ନାଚ ଗୀତରେ ଜାବା ରଥ ଗୁଣ୍ଡୁରିଆ ଅଭିମୁଖେ ଯାତ୍ରା କରିଥିଲା। ଖଜୁରୀଡିହା, ତିଳବେଡ଼ା, କରଞ୍ଜିଆ, ଟଙ୍ଗାବିଲା, ଯଶପୁର, ନୂଆଗାଁ ଆଦି ସ୍ଥାନରେ ଜାବାକୁ ପାରମ୍ପରିକ ଢଙ୍ଗରେ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। ପରେ ଜାବା ରଥ ଗୁଣ୍ଡୁରିଆଠାରେ ପହଞ୍ଚିବା ପରେ ସେଠାରେ ଶରତ ଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ସଭା କରାଯାଇଥିଲା। ଡକ୍ଟର ଭୁବନେଶ୍ୱର ମହାନ୍ତ, ଡକ୍ଟର ବୀଣାପାଣି ମହାନ୍ତ ପ୍ରମୁଖ କୁଡ଼ମାଲି ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ପାରୁଲ ମହାନ୍ତ ଓ ମମତା ମହାନ୍ତଙ୍କ ଦ୍ୱାରା ଝୁମର ସଙ୍ଗୀତ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସରେ କମଳେନ୍ଦ୍ର ଓ ମୃଗରାଜ ଶରତ ଚନ୍ଦ୍ର ମହାନ୍ତ, ସଚିନ୍ଦ୍ରନାଥ ମହାନ୍ତ, ଝୁରିଲାଲ ମହାନ୍ତ, ତନୁଜା ମହାନ୍ତ ପ୍ରମୁଖ କୁଡ଼ମାଲି ଭାଷା, ସଂସ୍କୃତି, ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ଝାଡ଼ଗ୍ରାମ ଓ ବାଙ୍କଶଳା ଝୁମର ଆଖଡ଼ା ଲାଲ ମାଟି ଲାଲ ଧୁଲ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।